ବଢୁଛି ରାଜନୈତିକ ତାତି, ବିଜେପି ଶିବିରରେ କମ୍ପନ। ହଟହଟା ହେଉଛନ୍ତି ବିଜେପି ବିଧାୟକଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଅଗ୍ନି ପରୀକ୍ଷା ଦେବେ ମୋହନ। ବଢୁଛି ଗୋଷ୍ଠୀ କନ୍ଦଳ, ଛିଡୁନି ବିଜେପିର ସଭାପତି ଅଙ୍କ। ଶାସକ ଦଳ ଉପରେ ଭାରି ପଡୁଛି ଦୁଇ ବିରୋଧୀ ଦଳ। ଗୋଟେ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଗୋଟେ ପଟେ ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟ ମୁଖିଆଙ୍କୁ ଅଡୁଆରେ ପକାଇଲେଣି। କିଛି କରିପାରୁନାହାନ୍ତି ମୋହନ, ବାରମ୍ବାର ହେଉଛନ୍ତି ଲୋକହସା। ପ୍ରଥମେ ସରକାରଙ୍କ ବିରୋଧରେ ବଡ଼ ବିକ୍ଷୋଭର ଡାକରା ଦେଇଥିଲେ ବିଜୁ ଜନତା ଦଳ। ବିଜେଡିର ହଜାର ହଜାର କର୍ମୀ, ତୁଙ୍ଗ ନେତାମାନେ ଏକାଠି ହୋଇ ରାଜ୍ୟରେ ଦରଦାମ ସ୍ଥିତି ଉପରେ ସରକାରଙ୍କୁ ଘେରିଥିଲେ। ବିଜେଡି ପରେ ଏବେ ଗତ 27 ତାରିଖରେ ବିଧାନସଭା ଘେରିଥିଲା କଂଗ୍ରେସ। ଢେଲା ମାଡ଼ ସାଙ୍ଗକୁ ଚେୟାର ମାଡ଼, ପୋଲିସ ଓ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ମହିଳା ସୁରକ୍ଷାକୁ କେନ୍ଦ୍ର କରି ସରକାରଙ୍କୁ ପ୍ରଶ୍ନ କରିଥିଲା କଂଗ୍ରେସ। ରାଜ୍ୟରେ ଦୁଇ ବିରୋଧୀ ଦଳ ପ୍ରତିବାଦ ଜରିଆରେ ନିଜର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏପଟେ ନିଜ ଦଳର ନେତାଙ୍କୁ ଆୟତ୍ତ କରିପାରୁନାହାନ୍ତି ତ ସେପଟେ ରାସ୍ତାରେ ମନ୍ତ୍ରୀଙ୍କ କାରକେଡକୁ ଅଟକାଇ ଢେଲା ମାଡ଼ କଲେଣି। 10 ମାସର ସରକାରକୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡୁଛି। ବିରୋଧୀଙ୍କ ସ୍ୱର ଶାଣିତ ହୋଇଥିବା ବେଳେ ଶାସକ ଦଳ ଏବେ ବିରୋଧୀଙ୍କ ଆଗରେ ଫିକା ପଡ଼ିଯାଇଛି। ନା ବିଜେପିର ରାଜ୍ୟ ସଭାପତି ଦ୍ୱନ୍ଦ୍ୱ ତୁଟି ପାରୁଛି, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁଛି। ଦଳରେ କୁହୁଳୁଥିବା ନିଆଁ ଧୀରେ ଧୀରେ ଜଳିବାକୁ ଲାଗିଲାଣି ବୋଲି ବିରୋଧୀମାନେ ସରକାରୀ ଦଳକୁ କଟାକ୍ଷ କଲେଣି। ଯେଉଁଥିପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏପ୍ରିଲ ମାସରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିରେ ଜଳୁଥିବା ଏହି ନିଆଁକୁ ଲିଭେଇବାରେ କେତେ ସଫଳ ହେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତାହା ଦେଖିବାକୁ ବାକି ରହିଲା।